ସ୍ଥଳସେନାରେ ମହିଳାଙ୍କ ପାଇଁ କମାଣ୍ଡ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ପୁରୁଷମାନଙ୍କ ପରି ମହିଳାମାନଙ୍କୁ କମାଣ୍ଡ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ସେନାରେ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ସପକ୍ଷରେ କୋର୍ଟ ରାୟ ଦେଇଛନ୍ତି। ମହିଳାମାନଙ୍କ ଶାରୀରିକ ଗଠନ ସହ ସେମାନଙ୍କର ଅଧିକାରର କୌଣସି ସମ୍ପର୍କ ନାହିଁ। ଏଥିପାଇଁ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ମହିଳା ଅଧିକାରୀମାନେ ପୁରୁଷ ଅଧିକାରୀଙ୍କ ପରି କାନ୍ଧକୁ କାନ୍ଧ ମିଶାଇ କାମ କରିପାରିବେ। ଏଥିସହ ସ୍ଥଳସେନାରେ ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ରହିବା ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆବେଦନ ଗ୍ରହଣୀୟ ନୁହେଁ। ସେନାରେ ସବୁବେଳେ ସମାନତା ରହିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେନାରେ ମହିଳାଙ୍କ କମାଣ୍ଡ ନିଯୁକ୍ତି ଉପରେ କେନ୍ଦ୍ରର ସମର୍ଥନ ନଥିଲା। ସେନାର ଅଧିକାଂଶ ଯବାନ ଗ୍ରାମୀଣ ଅଞ୍ଚଳରୁ ଆସିଥିବାରୁ ସେମାନେ ଜଣେ ମହିଳା ଅଧିକାରୀଙ୍କ କମାଣ୍ଡକୁ ଗ୍ରହଣ କରି ନପାରନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ଏ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ये जो बदलाव है, ये सारी आर्मी की सभी लेडीज को ऊपर उठाया गया, not only in army, all the girls across country और the world.
Combating duty को लेके क्या सोचते हैं आप?
जो ट्रेन है उसको कराइए, जो it all depends upon training, so we are okay with whatever the government is deciding. See, commanding आप ओवर एकदम से नहीं कर सकते, उसके लिए ट्रेनिंग की जरूरत है। तो जो आप ट्रेनिंग कराइए और जो उस मापदंड में फिट बैठे उसको ऑप्शन देने में कोई हर्ज नहीं है।
ये कि मार्च 2019 से पहले के जो है वुमेन, उनको भी मिलेगा, वो क्लियर कर दीजिए।
As per the court orders उन सबको मिलेगा। हम जो कोर्ट ने आदेश दिया उसके हिसाब से जो 25 फरवरी 2019 का जो ऑर्डर है वो सभी को लागू होगा, जितनी भी सर्विंग वुमेन ऑफिसर्स हैं फौज के अंदर, आर्मी में।
देखिए, ये बहुत पुराना केस है, 10 साल से ज़्यादा समय इस केस में लगा है और मैं धन्यवाद देना चाहती हूँ सारे जजेस को। और 2018 में भारत सरकार का मन बनाया और प्रधानमंत्री जी ने ये बात लाल किले से कही, लेकिन थोड़ा सा रहा कि अथॉरिटीज़ ने उसको इम्प्लीमेंट नहीं किया और आज सुप्रीम कोर्ट में जस्टिस चंद्रचूड़ और जस्टिस यादव के बेंच ने इसको इम्प्लीमेंट भी करवा दिया और आर्मी अथॉरिटीज़ ने जिस तरीके से मिसलीड किया था कोर्ट को, उसके बारे में भी कोर्ट ने अपनी ऑब्जर्वेशन दी है और सभी वो अधिकार जो पुरुष अधिकारियों के पास हैं, वही अधिकार महिला अधिकारियों को भी दे दिए हैं।
ସ୍ଥଳସେନାରେ ମହିଳାଙ୍କ ପାଇଁ କମାଣ୍ଡ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ପୁରୁଷମାନଙ୍କ ପରି ମହିଳାମାନଙ୍କୁ କମାଣ୍ଡ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ସେନାରେ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ସପକ୍ଷରେ କୋର୍ଟ ରାୟ ଦେଇଛନ୍ତି। ମହିଳାମାନଙ୍କ ଶାରୀରିକ ଗଠନ ସହ ସେମାନଙ୍କର ଅଧିକାରର କୌଣସି ସମ୍ପର୍କ ନାହିଁ। ଏଥିପାଇଁ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ମହିଳା ଅଧିକାରୀମାନେ ପୁରୁଷ ଅଧିକାରୀଙ୍କ ପରି କାନ୍ଧକୁ କାନ୍ଧ ମିଶାଇ କାମ କରିପାରିବେ। ଏଥିସହ ସ୍ଥଳସେନାରେ ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ରହିବା ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆବେଦନ ଗ୍ରହଣୀୟ ନୁହେଁ। ସେନାରେ ସବୁବେଳେ ସମାନତା ରହିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେନାରେ ମହିଳାଙ୍କ କମାଣ୍ଡ ନିଯୁକ୍ତି ଉପରେ କେନ୍ଦ୍ରର ସମର୍ଥନ ନଥିଲା। ସେନାର ଅଧିକାଂଶ ଯବାନ ଗ୍ରାମୀଣ ଅଞ୍ଚଳରୁ ଆସିଥିବାରୁ ସେମାନେ ଜଣେ ମହିଳା ଅଧିକାରୀଙ୍କ କମାଣ୍ଡକୁ ଗ୍ରହଣ କରି ନପାରନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ଏ ପ୍ରସଙ୍ଗରେ ଏନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମହିଳା ଅଧିକାର କର୍ମୀ ତାପସୀ ପ୍ରହରାଜ। ତାପସୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ତାପସୀ ମ୍ୟାଡାମ, ସୁପ୍ରିମକୋର୍ଟ ଆଜି ଯେଭଳି ଭାବରେ ସବୁଜ ସଂକେତ ଦେଇଛନ୍ତି ସ୍ଥଳସେନାରେ ମହିଳାଙ୍କ ପାଇଁ କମାଣ୍ଡ ନିଯୁକ୍ତି ଉପରେ ଏବଂ ପୁରୁଷମାନଙ୍କ ପରି ମହିଳାମାନଙ୍କୁ ମଧ୍ୟ ଏଥର କମାଣ୍ଡ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି, ଏହାକୁ ଆପଣ କିଭଳି ଦେଖନ୍ତି?
ସୁପ୍ରିମକୋର୍ଟର ଏହି ରାୟକୁ ଆମେ ଜଣେ ମହିଳା ହିସାବରେ ଏବଂ ଗୋଟେ ସଂଗଠନର କର୍ମୀ ହିସାବରେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଦୀର୍ଘ ଦିନ ଧରି ମହିଳାମାନେ ଯୋଉ ଦାବି କରିକି ଆସିଥିଲେ, ସେ ସୁପ୍ରିମକୋର୍ଟ ତାଙ୍କର ଦାବିକୁ ଆଜି ମର୍ଯ୍ୟାଦା ଦେଇଛନ୍ତି।
ଆଜ୍ଞା ତାପସୀ ମ୍ୟାଡାମ, ଆଗରୁ ଯେମିତି ଯୁକ୍ତି ଉପସ୍ଥାପନ କରାଯାଇଥିଲା ମହିଳାମାନଙ୍କର ଶାରୀରିକ ଗଠନକୁ ନେଇ, କିନ୍ତୁ ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ମହିଳାମାନଙ୍କ ଶାରୀରିକ ଗଠନ ସହ ସେମାନଙ୍କ ଅଧିକାରର କୌଣସି ସମ୍ପର୍କ ନାହିଁ, ଏଥିପାଇଁ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୁଁ ସେଇ ଦେଖନ୍ତୁ, ଯୋଉମାନେ ଏଇ ଯୁକ୍ତି ଦଉଛନ୍ତି ଯେ ମହିଳାମାନେ ହଉଛନ୍ତି ପୁରୁଷ ମାନଙ୍କ ଠାରୁ ଶାରୀରିକ ଭାବେ ଦୁର୍ବଳ, ଏଇଟା ଏଇ ତଥ୍ୟ ସେମାନେ କୋଉଠୁ ପାଉଛନ୍ତି? କାହିଁକିନା କୌଣସି ଚିକିତ୍ସା ବିଜ୍ଞାନ ବା ଶାରୀରିକ ବିଜ୍ଞାନ ଏକଥା ଆକୁ ୟା ସାଙ୍ଗେ ଏକମତ ନୁହେଁ। ଏବଂ ଉପରନ୍ତୁ ଦେଖାଯାଇଛି ମହିଳାମାନେ ଶାରୀରିକ ଭାବେ, ମାନସିକ ଭାବରେ ମାନେ ଅଧିକ କଷ୍ଟ ସହିବାକୁ, ଅଧିକ ଯନ୍ତ୍ରଣାକୁ ସହିବାକୁ ସେମାନେ ତାଙ୍କର ସେ ମାନସିକତା ରହିଛି। ତ ଯୋଉମାନେ ଏଇ କଥା କହୁଛନ୍ତି, ସେମାନେ ଏଇ ଯୋଉ ପୁରୁଷ ମହିଳା ମାନଙ୍କ ଭିତରେ ଯୋଉ ପାର୍ଥକ୍ୟ, ସେଟାକୁ ଏଇଟା କଥା କହିକି ସେମାନେ ଚାହୁଁଛନ୍ତି, ମାନେ ସେ ଯୋଉ ଚାହୁଁଛନ୍ତି ଯେ ପୁରୁଷମାନେ ହଉଛନ୍ତି ଅଧିକ ସବଳ ଏବଂ ପୁରୁଷ ପ୍ରଧାନତାଟାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କରି ମାନସିକତାର ପରିପ୍ରକାଶ।
ଆଜ୍ଞା ତାପସୀ ମ୍ୟାଡାମ, ଆଗରୁ ସର୍ଟ ସର୍ଭିସ କମିଶନରେ ଅନେକ ବ୍ରାଞ୍ଚରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଥିଲା ସ୍ଥଳସେନାରେ, କିନ୍ତୁ ଏବେ କମାଣ୍ଡ ନିଯୁକ୍ତି ମଧ୍ୟ ଦିଆଯିବ। ଇଏ ଗୋଟେ ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗକୁ ବଢ଼ିବେ ସ୍ଥଳସେନାରେ ଯେଉଁ ମହିଳାମାନେ କାର୍ଯ୍ୟରତ ଅଛନ୍ତି।
ଦେଖନ୍ତୁ, ସଶକ୍ତିକରଣ, ମହିଳାମାନେ ସଶକ୍ତ ସବୁଦିନ ଥିଲେ, ଏଇଟା ସଶକ୍ତିକରଣର କଥା ନୁହେଁ, ମହିଳାମାନଙ୍କର ଅଧିକାରକୁ ସ୍ୱୀକୃତି ଦବା, ମହିଳାମାନେ ମଧ୍ୟ ମହିଳାମାନେ ଅଧିକାର ଅଧିକାରୀ, ଏଇ କଥାଟାକୁ ସୁପ୍ରିମକୋର୍ଟ ଆଜି ତାଙ୍କ ରାୟ ମାଧ୍ୟମରେ ସ୍ୱୀକୃତି ଦେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ତାପସୀ ମ୍ୟାଡାମ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।